क्यों हुआ ये?
ओवर स्पीड होगा।
ଆରମ୍ଭ ହୋଇଛି ମେୟର ରେସ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ମହିଳା ସମ୍ଭାଳିବେ ପଦ। ଆଉ କଟକ ଓପନ୍ ଫର୍ ଅଲ୍। ବିଶେଷ କରି ଭୁବନେଶ୍ୱର ପାଇଁ ବିଜେଡିର ଆଶାୟୀ ଅଧିକ। ଅନ୍ୟ ଦଳଗୁଡ଼ିକ ବି ଖୋଲି ନାହାନ୍ତି କାର୍ଡ। ତେବେ କଟକରେ ଧୀରେ ଧୀରେ ସ୍ପଷ୍ଟ ହେଲାଣି ପ୍ରାର୍ଥୀଙ୍କ ନାଁ। ଆଉ ବ୍ରହ୍ମପୁର ମେୟର ପାଇଁ ସବୁ ଦଳ କହିଛନ୍ତି ଯେ କିଛି ଦିନରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର ମହାନଗର ନିଗମରେ ମହିଳା ହେବେ ମେୟର। ଏନେଇ ବିଜ୍ଞପ୍ତି ପ୍ରକାଶ ପରେ ଦଳଙ୍କ ମଧ୍ୟରେ ତତ୍ପରତା। ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଦଳରେ ଏକାଧିକ ଆଶାୟୀ ବି ରହିଛନ୍ତି। ହେଲେ ଠିକଣା ସମୟରେ ପ୍ରାର୍ଥୀ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତା ବାବୁ ସିଂ କହିଛନ୍ତି, ମେୟର ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ଭଲ କଥା। ସବୁ ଦିଗକୁ ବିଚାର କରି ପ୍ରାର୍ଥୀ ଘୋଷଣା କରିବେ ରାଜ୍ୟ ସଭାପତି। କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ମହିଳା ଘର ଚଳାଇବା ଠାରୁ ରାଜନୀତି ସବୁଥିରେ ପ୍ରବୀଣ। ସେହି ପ୍ରସଙ୍ଗକୁ ନେଇ ହେବ ମହାନଗର ନିଗମ ନିର୍ବାଚନ। ଆଉ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ମେୟର ସିଟ୍ ଅଣସଂରକ୍ଷିତ ହୋଇଥିଲେ ଶାସକ ଦଳ ଭିତରେ ହୁଏତ ବିଶୃଙ୍ଖଳା ଦେଖାଦେଇଥାନ୍ତା। ଏଠି ଅନେକ ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେମାନେ ବି ମେୟର ପଦବୀ ପାଇଁ ଆଶାୟୀ ରହିବା ସ୍ୱାଭାବିକ।
ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ, ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆଗାମୀ ଦିନରେ, ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମେୟର ପାଇଁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ରାଜ୍ୟ ସଭାପତି ବି ଭୁବନେଶ୍ୱର ବ୍ୟକ୍ତି, ରାଜ୍ୟର ଏକ ଚୟନ କମିଟି ମଧ୍ୟ ହେବ। ସେ ସବୁକୁ ବିଚାରକୁ ନେଇକି ରାଜ୍ୟ ଯାହାକୁ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ହିସାବରେ, ଅର୍ଗାନାଇଜେସନ ଜିଲ୍ଲା ହିସାବରେ ଆମେ ସେ ପ୍ରାର୍ଥୀତ୍ୱକୁ ସମର୍ଥନ କରିବୁ।
ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରଥମ ପାଇଁ ସଂରକ୍ଷଣ ହେବାକୁ ଯାଉଛି। ଜଣେ ନାରୀ, ଜଣେ ମହିଳା ଘର ବି ଚଳେଇ ପାରିବ ଏବଂ ଗାଁ ଚଳେଇ ପାରିବ, ଦେଶ ଚଳେଇ ପାରିବ, ସେଇ ନ୍ୟାୟରେ ସହର ମଧ୍ୟ ଚଳେଇ ପାରିବ।
ଏଠି କାମ କରୁଥିବା ପୁରୁଷ ଲୋକମାନେ ଅଛନ୍ତି, ଯେଉଁମାନେ ଚାହିଁବେ ମେୟର ହେବା ପାଇଁ, ଯୋଗ୍ୟତା ଥିବା ଲୋକ ଅଛନ୍ତି, ଆପଣ ଯୋଗ୍ୟ ଲୋକ ବାଛିବେ। କିନ୍ତୁ ମହିଳା ଆଣିଲା କ୍ଷଣି ବିଲକୁଲ କାମ କରିନଥିବା ଲୋକ ଗୋଟେ ସାଙ୍ଗଠନିକ ସ୍ଥିତି ଭିତରେ ତାକୁ ନମିନେଟ୍ କରିଦିଆଯିବ ଏବଂ ତାହା ହିଁ ହେବାକୁ ଯାଉଛି। ତେଣୁ ମହିଳା ସେଇ ଦୃଷ୍ଟିରୁ କରାହେଇଛି, ପ୍ରତିଯୋଗିତାକୁ ବିଲକୁଲ ଏଡ଼େଇ ଦିଆଗଲା।
ହେଲେ କଟକ ମହାନଗର ନିଗମର ମେୟର ପଦ ଅଣସଂରକ୍ଷିତ। ଆଉ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ପ୍ରାର୍ଥୀଙ୍କ ଚେହେରା। ବିଜେଡି ପକ୍ଷରୁ ଅରିନ୍ଦମ ରାୟଙ୍କୁ ମେୟର ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ବିଜେପିର କୋଷାଧ୍ୟକ୍ଷ ବିନୋଦ ଦାସ ହୋଇପାରନ୍ତି ମେୟର ପ୍ରାର୍ଥୀ। ସେପଟେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ମେୟର ରେସ୍ରେ ଅଛନ୍ତି।
ଯଦି ସେ ସେମିତି କୌଣସି ଦାୟିତ୍ୱ ମୋତେ ଦିଅନ୍ତି ଆଗାମୀ ଦିନରେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଯେଉଁ ବିଶ୍ୱାସ ଆସ୍ଥା ମୋ ଉପରେ ଯଦି ସେ ପ୍ରକଟ କରିବେ, ମୁଁ ନିଶ୍ଚୟ ତାକୁ ଭଲସେ ନିଭେଇବି ଏବଂ ଲୋକଙ୍କ ପାଖରେ ସବୁବେଳେ ମୋତେ ଆପଣମାନେ ପାଇବେ।
ତେଣୁ କ୍ୟାଡର ହିସାବରେ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମଣ୍ଡଳ ସଭାପତିରୁ କଟକରେ କାର୍ଯ୍ୟ ଆରମ୍ଭ କରିଛି, ରାଜ୍ୟ କୋଷାଧ୍ୟକ୍ଷ ପର୍ଯ୍ୟନ୍ତ 25 ବର୍ଷ 26 ବର୍ଷର ସମ୍ପର୍କ ଦଳ ସାଙ୍ଗରେ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ ଆମେ ସମସ୍ତେ ତାକୁ ମାନିବୁ।
ଏଭଳି ଏକ କ୍ୟାଣ୍ଡିଡେଟ୍ ଆମର କଟକ ସହରରେ କରାହବ, ମହାନଗର ନିଗମରେ କରାହବ, ଯିଏ କଟକ ସହର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବ, ସମସ୍ୟା ସହିତ ଜଡ଼ିତ ଥିବ, କଟକ ସହରର ଲୋକମାନଙ୍କ ସହିତ ଜଡ଼ିତ ଥିବ।
ଭୁବନେଶ୍ୱର ଭଳି ବ୍ରହ୍ମପୁର ମହାନଗର ନିଗମ ମେୟର ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ। ତେଣୁ ଏବେ ପ୍ରାର୍ଥୀଙ୍କୁ ନେଇ ସବୁ ଦଳରେ ଚର୍ଚ୍ଚା। ମେୟର ରେସ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ମମତା ବିଷୋୟୀ ଏବଂ ବିଜେଡି ନେତ୍ରୀ ସୋନାଲି ଗନ୍ତାୟତ। ସେପଟେ ବିଜେପି କହିଛି ଯେ ଯୋଗ୍ୟତାକୁ ଦେଖି ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ। ସେପଟେ କଂଗ୍ରେସ କହିଛି ସ୍ୱତନ୍ତ୍ର କମିଟି ପ୍ରାର୍ଥୀ ଘୋଷଣା କରିବ।
ବହୁତ ଆଶାୟୀ ଅଛନ୍ତି, ପୁରୁଷ ହେଉ ବା ମହିଳା ହେଉ, ସବୁବେଳେ ତ ଆଶାୟୀ ନିଶ୍ଚୟ ରହିବେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ, ଯାହାକୁ ସେ ବାଛିବେ ଆମେ ତା ପାଇଁ ଲଢ଼ିବୁ, ନିଶ୍ଚୟ ଆଣିବୁ।
ମହିଳା ପ୍ରାର୍ଥିନୀ ଆମର ଅଛନ୍ତି, ମେୟରର ଉପଯୁକ୍ତ ଯୋଗ୍ୟ ପ୍ରାର୍ଥିନୀ ଅଛନ୍ତି। ଠିକ୍ ସମୟରେ ବ୍ରହ୍ମପୁରବାସୀଙ୍କର ସେବା କରିବା ପାଇଁ, ଠିକ୍ ସମୟରେ ବ୍ରହ୍ମପୁର ମହାନଗର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଚିତ ପ୍ରାର୍ଥୀ ଦେବ।
ଅଧିକ ପ୍ରାର୍ଥୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ନିର୍ବାଚନ ପରିଚାଳନା ପାଇଁ କମିଟି ମଧ୍ୟ ଆମର ଡିକ୍ଲେୟାର ହେବ। ଆଶାୟୀଙ୍କୁ ଦେଖିକିରି ବ୍ୟବସ୍ଥା କରାଯିବ।
ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।